ବିଶ୍ୱରେ ଅନେକ ପ୍ଲେୟାରଙ୍କ ଭାଗ୍ୟ ଗଢ଼ିଛି ୱାର୍ଲଡ କ୍ରିକେଟ। କେଉଁମାନେ ଶ୍ରେଷ୍ଠ ପ୍ରଦର୍ଶନ କରି ଦୀର୍ଘ ସମୟ କ୍ରିଜ୍ରେ ରାଜ କରିଛନ୍ତି ତ ଆଉ କେହି ବିଭିନ୍ନ କାରଣ ପାଇଁ ଖୁବ୍ ଶୀଘ୍ର କ୍ରିକେଟକୁ କହିଛନ୍ତି ଅଲବିଦା। ଆସନ୍ତୁ ଜାଣିବା ବିଶ୍ୱ କ୍ରିକେଟର ଏହିଭଳି ପାଞ୍ଚ କ୍ରିକେଟରଙ୍କ ବିଷୟରେ, ଯେଉଁମାନେ ବିଭିନ୍ନ କାରଣରୁ ଅଳ୍ପ ବୟସରେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅଲବିଦା ନେଇଛନ୍ତି।
ଇଂଲଣ୍ଡ 2010ରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଥିଲା। ଏହି ଟାଇଟଲ ଜିତାଇବାରେ ବଡ଼ ଭୂମିକା ନିଭାଇଥିଲେ ୱିକେଟ୍ କିପର ବ୍ୟାଟର କ୍ରେଗ୍ କିସ୍ୱେଟର। ଏହି ଟୁର୍ଣ୍ଣାମେଣ୍ଟରେ କିସ୍ୱେଟର 222 ରନ୍ କରିଥିଲେ। ଏହାପରେ ଏହି ଖେଳାଳିଙ୍କୁ ଇଂଲଣ୍ଡ କ୍ରିକେଟର ପରବର୍ତ୍ତୀ ବଡ଼ ହ୍ୱାଇଟ୍ ବଲ୍ ଷ୍ଟାର ବୋଲି କୁହାଗଲା। ହେଲେ 27 ବର୍ଷ ବୟସରେ ଏକ କାଉଣ୍ଟି କ୍ରିକେଟରେ ଆଖିରେ ଗଭୀର ଆଘାତ ଲାଗିଥିଲା। ଏହି ଆଘାତ ପରେ ତାଙ୍କର ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥିଲା। ଶେଷରେ ତାଙ୍କୁ କ୍ରିକେଟରୁ ସନ୍ନ୍ୟାସ ନେବାକୁ ପଡ଼ିଥିଲା। ଟି20 କ୍ରିକେଟର ବଡ଼ ତାରକା ନିକୋଲ୍ସ ପୁରନ, ବିଶ୍ୱ କ୍ରିକେଟ ଲିଗ୍ରେ ଯାହାଙ୍କର ଅନେକ ଦବଦବା। ପୁରନ ୱେଷ୍ଟଇଣ୍ଡିଜ୍ର ପ୍ରଥମ ଖେଳାଳି ହୋଇଥିଲେ, ଯିଏ ଟି20 କ୍ରିକେଟରେ 2000ରୁ ଅଧିକ ରନ୍ କରିବାରେ ସଫଳ ହୋଇଥିଲେ। ସେ 61ଟି ଦିନିକିଆରେ 1983 ଓ 106ଟି ଟି20 ମ୍ୟାଚ୍ରେ 2275 ରନ୍ ସାଉଁଟିଥିଲେ। 29 ବର୍ଷ ବୟସରେ ନିକୋଲ୍ସ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେବାକୁ ନିଷ୍ପତ୍ତି ନେଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପୁରନଙ୍କର କୌଣସି ଆହତ ସମସ୍ୟା ନଥିଲା କି ପ୍ରଦର୍ଶନକୁ ନେଇ କୌଣସି ଅସୁବିଧା ନଥିଲା। ଏହି ଖେଳାଳି ଫ୍ରାଞ୍ଚାଇଜ୍ କ୍ରିକେଟରେ ଫୋକସ୍ କରିବାକୁ ଏହି ନିଷ୍ପତ୍ତି ନେଇଥିବା ଜଣାଇଥିଲେ। ଇଂଲଣ୍ଡର ଖେଳାଳି ଜେମ୍ସ ଟେଲର ସବୁଠୁ ଦୁର୍ଭାଗ୍ୟଶାଳୀ କ୍ରିକେଟର ଭାବେ ଜଣାଯାଆନ୍ତି। ଦିନିକିଆ ଫର୍ମାଟ୍ରେ ଏହି ଖେଳାଳି 42ରୁ ଅଧିକ ଆଭରେଜରେ ରନ୍ କରିଥିଲେ। କ୍ୟାରିୟର ଆରମ୍ଭରୁ ଟେଲରଙ୍କ ପ୍ରଦର୍ଶନ ଖୁବ୍ ଚିତ୍ତାକର୍ଷକ ଥିଲା। ହେଲେ 26 ବର୍ଷ ବୟସରେ ତାଙ୍କଠାରେ ଗଭୀର ହୃଦୟଜନିତ ସମସ୍ୟା ଥିବା ଜାଣିବାକୁ ପାଇଥିଲେ। ଏହି ରୋଗ ତାଙ୍କ ପାଇଁ ପ୍ରାଣଘାତୀ ହୋଇଥାନ୍ତା। ଏହି କାରଣରୁ ତାଙ୍କୁ ତୁରନ୍ତ କ୍ରିକେଟ ଛାଡ଼ିବାକୁ ପଡ଼ିଥିଲା। ଭାରତର ଅଲରାଉଣ୍ଡର ରବି ଶାସ୍ତ୍ରୀ। 1980-90 ଦଶକର ଏହି ତାରକା ଖେଳାଳି ଶାନଦାର ଖେଳ ଦେଖାଇଥିଲେ। 80 ଟେଷ୍ଟ ଓ 150 ଦିନିକିଆରେ 6900ରୁ ଅଧିକ ରନ୍ କରିଥିଲେ ଓ 280ଟି ୱିକେଟ୍ ନେଇଥିଲେ। ହେଲେ 30 ବର୍ଷ ବୟସରେ ଶାସ୍ତ୍ରୀ କ୍ରିକେଟକୁ ଅଲବିଦା କହିଥିଲେ। ଅବଶ୍ୟ କମେଣ୍ଟ୍ରି ଓ କ୍ରିକେଟରେ ପ୍ରଶିକ୍ଷଣକୁ ଓହ୍ଲାଇଥିଲେ। ଶାସ୍ତ୍ରୀ 2017ରୁ 2021 ପର୍ଯ୍ୟନ୍ତ ଭାରତୀୟ ଦଳର ହେଡ୍ କୋଚ୍ ରହିଥିଲେ। ପାକିସ୍ତାନ ଦିଗ୍ଗଜ ସ୍ପିନର ସକଲିନ ମୁସ୍ତାକ 49ଟି ଟେଷ୍ଟରେ 208 ଓ 169 ଦିନିକିଆରେ 288 ୱିକେଟ୍ ନେଇଥିଲେ। ସକଲିନ ସବୁଠୁ ଦ୍ରୁତ 250 ଓଡିଆଇ ୱିକେଟ୍ ନେଇଥିବା ବୋଲର ହୋଇଥିଲେ। ହେଲେ ଜଙ୍ଘରେ ଆଘାତ ଓ ଆଖିରେ ସମସ୍ୟା କାରଣରୁ 27 ବର୍ଷ ବୟସରେ ସନ୍ନ୍ୟାସ ନେବାକୁ ବାଧ୍ୟ ହୋଇଥିଲେ।